ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ ପ୍ରଥମ 2 ସପ୍ତାହରେ ଘର ଗଣନା ଏବଂ ଆତ୍ମଗଣନା କରାଯିବ। ଏହା ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଯେକୌଣସି ବ୍ୟକ୍ତି ସେନ୍ସସ୍ ପୋର୍ଟାଲରେ ଲଗ୍ ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ୍ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଛତ୍ରପୁର ଋଷିକଲିଆ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଏବଂ ପ୍ରାକ୍ ପ୍ରସ୍ତୁତି ବୈଠକ ବସିଥିଲା। ନିଖିଲ ପବନ କଲ୍ୟାଣ କହିଛନ୍ତି, ଜନଗଣନା ହେଉଛି ଦେଶର ଦର୍ପଣ ସଦୃଶ। ଏଥିରେ କେବଳ ବ୍ୟକ୍ତି ବିଶେଷଙ୍କର ଗଣନା ହୁଏନି, ବରଂ ପ୍ରତ୍ୟେକ ପରିବାର ସାମାଜିକ ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ ଲିପିବଦ୍ଧ କରାଯାଏ। ଚଳିତ ଥର ଜନଗଣନାକାରୀମାନେ ଜିଲ୍ଲାର ପ୍ରତ୍ୟେକ ଘରକୁ ଘର ଯାଇ ସମସ୍ତ ତଥ୍ୟର ସଠିକ୍ ବିବରଣୀ ଲିପିବଦ୍ଧ କରିବେ। ତେବେ ଘରକୁ ଘର ଯାଇ ପରିବାର ମୁରବୀ, ତାଙ୍କର ଜାତି, ଲିଙ୍ଗ, ବୟସଠାରୁ ଆରମ୍ଭ କରି ସମସ୍ତ ପାରିବାରିକ ସ୍ଥିତି, ଏପରିକି 33 ଗୋଟି ପ୍ରଶ୍ନ ଲୋକଙ୍କୁ ପଚାରିବେ। ସମସ୍ତ ତଥ୍ୟକୁ ନିର୍ଭୁଲ ଭାବରେ ଲିପିବଦ୍ଧ କରିବେ ବୋଲି ଜଣାପଡ଼ିଛି। ଜନଗଣନା ଦେଶରେ ପ୍ରତି 10 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହେବା କଥା, ମାତ୍ର ଏହା 2011 ମସିହା ପରେ ପ୍ରାୟ 15 ବର୍ଷ ବ୍ୟବଧାନ ପରେ ହେଉଛି। ତେଣୁ ଦେଶର ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ନିଜ ନିଜର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ପ୍ରଦାନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ କହିଛନ୍ତି। ଆଜି କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ପୋଷାକ ଶିଳ୍ପ ଏବଂ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କେନ୍ଦୁଝରରେ ପୋଷାକ ଶିଳ୍ପ ଏବଂ ଡାଟା ସେଣ୍ଟର ପ୍ରକଳ୍ପର ସିଏମ୍ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରେ ନାମୀ ଦାମୀ କମ୍ପାନୀର ଭଳିକି ଭଳି ବ୍ରାଣ୍ଡେଡ୍ ପୋଷାକ ତିଆରି କରିବେ ଜିଲ୍ଲାର ତାଲିମପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ଟ୍ରେନିଂ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତି ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗରେ ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇଦେବ ଜିଲ୍ଲା ପ୍ରଶାସନ। ଏଥିପାଇଁ ପ୍ରଥମ ଦଫାରେ ବଳଭଦ୍ରପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏଥିସହିତ ଧରଣୀଧର ବିଶ୍ୱବିଦ୍ୟାଳୟ ଉତ୍ତର କ୍ୟାମ୍ପସଠାରେ ଓକାକ୍ ପକ୍ଷରୁ ସ୍ଥାପିତ ହେବ ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ଏହା ସ୍ଥାପନ କରାଯିବ। ଏହି କେନ୍ଦ୍ର ସ୍ଥାପନ ହେବା ଫଳରେ ଏଠାରେ 5 ମେଗାୱାଟ୍ ବିଜୁଳି ଉତ୍ପାଦନ ହେବା ସହିତ ସାଇବର ସୁରକ୍ଷା, ଏଆଇ ସୁରକ୍ଷା କାର୍ଯ୍ୟ ବ୍ୟବସ୍ଥା, ଦୃଢ଼ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ, ଯାହା କେନ୍ଦୁଝର ଭଳି ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏକ ଖୁସିର ଖବର। ଚୀନ ଏବଂ ପାକିସ୍ତାନ ପାଇଁ ଭାରତର ବଡ଼ ଷ୍ଟ୍ରାଟେଜି। ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପ୍ରଥମେ 114ଟି ରାଫେଲ ଆଉ ଏବେ 288ଟି S-400 air defence system କିଣିବ ଭାରତ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ଅନୁମୋଦନ ମିଳିଛି। S-400 କିଣିବା ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଅପରେସନ ସିନ୍ଦୁରରେ ବ୍ୟବହୃତ ତଥା ଅଧିକ ଦୂରଗାମୀ ଏବଂ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ବିତରଣ ପ୍ରଣାଳୀ ମହଜୁଦ ରଖିବା ପାଇଁ ଏହି ହତିଆର କିଣାଯିବ। ଭାରତ ପକ୍ଷରୁ 120ଟି ସ୍ୱଳ୍ପ ଦୂରଗାମୀ ଏବଂ 168ରୁ ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଅଧିଗ୍ରହଣ କରାଯିବ। ଏହି ଅଧିଗ୍ରହଣ ଫାଷ୍ଟଟ୍ରାକ୍ ପ୍ରକ୍ରିୟା ମାଧ୍ୟମରେ କରାଯିବ। ଭାରତ ପାଖରେ ଏବେ ତିନୋଟି S-400 air defence system ଅଛି। ଆସନ୍ତା ଜୁନ୍ ଏବଂ ନଭେମ୍ବରରେ ଆଉ ଦୁଇଟି S-400 system ପାଇବାକୁ ଯାଉଛି। ଅପରେସନ ସିନ୍ଦୁର ସମୟରେ S-400 ପାକିସ୍ତାନର ହୋଶ ଉଡ଼ାଇ ଦେଇଥିଲା। ପାକିସ୍ତାନୀ ଡ୍ରୋନ୍ ଏବଂ ମିସାଇଲକୁ ଅତି ସହଜରେ ନଷ୍ଟ କରିଦେଇଥିଲା ଏହି ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଏହି ହତିଆର ସହିତ ଭଲ ଭାବରେ ଜଡ଼ିତ ହେଉଛି ପାକିସ୍ତାନ। ଭାରତ ଏତେ ମାତ୍ରାରେ S-400 କିଣିବା ଶୁଣିବା ପରେ ପାକିସ୍ତାନର ନିଦ ହଜିଯାଇଛି। ବଦଳି ପାଇଁ ଦାମୀ ମଦ ଲାଞ୍ଚ ମାଗୁଛନ୍ତି ବିଓ ଅଫିସର କିରାନୀ। ତେବେ ନୟାଗଡ଼ ବିଓ ଅଫିସର କିରାନୀ କିଶୋର ଭଞ୍ଜଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। କିଶୋର ଭଞ୍ଜ ଜଣେ ଶିକ୍ଷକଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ବାର୍ତ୍ତାଳାପର ଏକ ଅଡିଓ ଭାଇରାଲ ହେଉଛି। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା ଏବଂ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶିକ୍ଷକ ସଂଘ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଦାବିପତ୍ର ପ୍ରଦାନ କରିଛି ଶିକ୍ଷକ ସଂଘ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। କିରାନୀ କିଶୋର ଭଞ୍ଜଙ୍କୁ ଗୋବିନ୍ଦପୁର ସ୍କୁଲକୁ ବଦଳି କରାଯାଇଛି। ସେପଟେ କିରାନୀ କିଶୋର ଭଞ୍ଜ କହିଛନ୍ତି, ସମ୍ପୃକ୍ତ ଶିକ୍ଷକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି। ଥଟ୍ଟା ମଜାରେ ଏପରି କହିଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଶିକ୍ଷକ ସଂଘର ନେତାମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି। ରାସ୍ତାରେ ଜଳିଗଲା ଏଲ୍ପିଜି ଗ୍ୟାସ୍ ବୋଝେଇ ଟ୍ରକ୍। ବାଲେଶ୍ୱର ବସ୍ତାର ବାଇପାସ୍ ନିକଟରେ ଟ୍ରକ୍ ଜଳିଯାଇଛି। କିଛି ମିନିଟ୍ ମଧ୍ୟରେ ଟ୍ରକ୍ ପାଉଁଶ ହୋଇଯାଇଛି। ରୋବୋଟ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। 3 ଘଣ୍ଟା ପରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ବ୍ରହ୍ମପୁର ଆଠମଲ୍ଲିକ ଅବକାରୀ ବିଭାଗର ଏଏସ୍ଆଇ ଗିରଫ ହୋଇଛନ୍ତି। ଜଣେ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ସେୟାର କରିବା ସହ ତାଙ୍କୁ ଧମକ ଦେଇ ଟଙ୍କା ମାଗି ଗିରଫ ହୋଇଛନ୍ତି ଏଏସ୍ଆଇ।
ଗିରଫ ଜଣକ ହେଉଛନ୍ତି ଆଠମଲ୍ଲିକ ଅବକାରୀ ବିଭାଗର ଏସ୍ଆଇ ସୁରେନ୍ଦ୍ର ପ୍ରଧାନ। ସୁରେନ୍ଦ୍ରଙ୍କୁ ଗିରଫ କରିଛି ବ୍ରହ୍ମପୁର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। 6 ମାସ ପୂର୍ବରୁ ସୁରେନ୍ଦ୍ର ବ୍ରହ୍ମପୁର ଅବକାରୀ ବିଭାଗରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁରରେ ଥିବା ସମୟରେ ଜଣେ ଯୁବତୀଙ୍କ ସହିତ ଇନଷ୍ଟାଗ୍ରାମରୁ ପରିଚିତ ହୋଇ ବିଭିନ୍ନ ସମୟରେ ଉଭୟ ମିଶୁଥିଲେ। ଯୁବତୀଙ୍କୁ ବିବାହ କରିବି ବୋଲି ପ୍ରତିଶ୍ରୁତି ଦେଇ ସୁରେନ୍ଦ୍ର ଯୁବତୀଙ୍କ ସହିତ ନିକଟତର ହୋଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବାହାର କରିଥିଲେ। ଯୁବତୀଙ୍କର ଅନ୍ତରଙ୍ଗ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିବା ସହ ଧମକ ଦେଇ ଟଙ୍କା ମାଗିଥିଲେ ସୁରେନ୍ଦ୍ର। 40,000 ଟଙ୍କା ସୁରେନ୍ଦ୍ର ଯୁବତୀଙ୍କୁ ଦେଇଥିଲେ ଏବଂ ଏହାପରେ ଯୁବତୀ ଜଣକ ବ୍ରହ୍ମପୁର ସାଇବର ଏବଂ ଅର୍ଥନୈତିକ ଅପରାଧ ଶାଖାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଢେଙ୍କାନାଳରେ ବିଜେଡିର ରଣହୁଙ୍କାର। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା, ସରକାର ଦେଇଥିବା ପ୍ରତିଶ୍ରୁତି ଖିଲାପ ବିରୋଧରେ ଗର୍ଜିଛି ବିଜେଡି। ସହରର ବାଜିରାଉତ ଛକ ନିକଟରୁ ହଜାର ହଜାର ସଂଖ୍ୟାରେ ବିଜେଡି ନେତା କର୍ମୀ, ସାଧାରଣ ଲୋକମାନେ ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ସୁଧୀର ସାମଲ, ଜିଲ୍ଲା ବିଜେଡି ସଭାପତି ନୃସିଂହ ସାହୁ, ପୂର୍ବତନ ସାଂସଦ ମହେଶ ସାହୁ, ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ ପ୍ରମୁଖ ସାମିଲ ହୋଇଥିଲେ। କଟକ ଏବଂ ସୁବର୍ଣ୍ଣପୁରରେ ବିଜେଡିର ପ୍ରତିବାଦ। ରାଜ୍ୟରେ ଜନବିରୋଧୀ ନୀତି, ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରି ପ୍ରତିବାଦ କରିଛି ବିଜେଡି। କଟକରେ ଆୟୋଜିତ ପ୍ରତିବାଦ ସଭାରେ ବିଜେଡିର ଶହ ଶହ କର୍ମୀ, ବରିଷ୍ଠ ନେତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସନସାଇନ୍ ପଡ଼ିଆରେ ଏକ ବୃହତ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଂତୃପ୍ତ ମିଶ୍ର, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, ମେୟର ସୁଭାଷ ସିଂ ପ୍ରମୁଖ ସାମିଲ ହୋଇ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ସେହିଭଳି ସୁବର୍ଣ୍ଣପୁରରେ ସଦର ମହକୁମା ବ୍ଲକ ଛକରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବିଜେଡିର ବିଶାଳ ରାଲି। ଚାଷୀ ସମସ୍ୟା, ଧାନର ଅଭାବୀ ବିକ୍ରି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏହି ପ୍ରତିବାଦ କରିଛି ବିଜେଡି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ବିଜେଡି। ଦୂର ହୋଇଛି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଅସନ୍ତୋଷ। କଂଗ୍ରେସ ନେତୃତ୍ୱ ପ୍ରତି ଥିବା ରାଗ ଶାନ୍ତ ପଡ଼ିଛି, କାରଣ ଏବେ ଥରୁରଙ୍କୁ ବଡ଼ ଦାୟିତ୍ୱ ଦେଇଛି କଂଗ୍ରେସ। କେରଳ ବିଧାନସଭା ନିର୍ବାଚନ ପାଇଁ ଶଶି ଥରୁରଙ୍କୁ କଂଗ୍ରେସ କ୍ୟାମ୍ପେନ୍ କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସହର ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଶଶି ଥରୁର ଜଣେ ପ୍ରତିଷ୍ଠିତ ଚେହେରା ଥିବାବେଳେ ତାଙ୍କୁ ଏଭଳି ଦାୟିତ୍ୱ ଦେଇ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି କଂଗ୍ରେସ। ଗତ କିଛି ମାସ ଧରି ଶଶି ଥରୁର ଲଗାତାର ପରିବାରବାଦ, କଂଗ୍ରେସର ସଂସ୍କାରକୁ ଟାର୍ଗେଟ କରି ଆସୁଥିଲେ। ଏପରିକି ଶୀର୍ଷ ନେତୃତ୍ୱଙ୍କୁ ନେଇ ଅସନ୍ତୁଷ୍ଟ ମଧ୍ୟ ଥିଲେ ସେ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ଶଶି। ତାପରେ ଅଧିବେଶନରେ ସରକାରଙ୍କୁ ଘେରିବା ସହ ନିଜ ଦଳର ନେତାଙ୍କୁ କରିଥିଲେ ଜବରଦସ୍ତ ଡିଫେଣ୍ଡ। ଆଗକୁ କେରଳ ବିଧାନସଭା ନିର୍ବାଚନ, ତେଣୁ ଶଶିଙ୍କୁ ବଡ଼ ଦାୟିତ୍ୱ ଦେଇ ଏକ ସକାରାତ୍ମକ ମେସେଜ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଜେଲ୍ରେ ବିଗିଡ଼ିଗଲା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଇମ୍ରାନ ହରାଇଲେ ଦୃଷ୍ଟିଶକ୍ତି। ଏ ବିଷୟରେ ପାକିସ୍ତାନ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଇମ୍ରାନଙ୍କ ଆଇନଜୀବୀ। ଜେଲ୍ରେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ମିଳୁନି, ତେଣୁ ଇମ୍ରାନଙ୍କ ଡାହାଣ ଆଖିର ଦୃଷ୍ଟିଶକ୍ତି 85% କମିଯାଇଛି। ଏବେ ଇମ୍ରାନଙ୍କୁ ମାତ୍ର 15% ଦୃଶ୍ୟମାନ ହେଉଛି। ତେବେ ଠିକ୍ ସମୟରେ ଚିକିତ୍ସା ନ ହେବାରୁ ସ୍ଥାୟୀ ଭାବରେ ଆଖିକୁ ନଷ୍ଟ ହୋଇଯାଇଛି। ଏନେଇ ଇମ୍ରାନଙ୍କ ଓକିଲ ସଲମାନ ସଫଦର ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଜେଲ୍ରେ ଠିକ୍ ସମୟରେ ଚିକିତ୍ସା ନ ମିଳିବା ଯୋଗୁଁ ଇମ୍ରାନଙ୍କ ଡାହାଣ ଆଖିର ଦୃଷ୍ଟିଶକ୍ତି 85% କମିଯାଇଛି। ଅନ୍ୟପଟେ ସୂଚନା ପାଇବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି। ଏହା ସହିତ କୋର୍ଟ ଇମ୍ରାନଙ୍କୁ ବିଦେଶରେ ଥିବା ତାଙ୍କ ପୁଅଙ୍କ ସହିତ ଫୋନରେ କଥା ହେବା ପାଇଁ ଅନୁମତି ଦେଇଛନ୍ତି। ଇରାନକୁ ବଡ଼ ଚେତାବନୀ ଦେଇଛି ଆମେରିକା। ଟ୍ରମ୍ପ କହିଛନ୍ତି, ଡିଲ୍ କଲେ ମହଙ୍ଗା ପଡ଼ିବ, ଡିଲ୍ ନହେଲେ ବଡ଼ ଅପରେସନ ସମ୍ଭାବନା। ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବ ଆମେରିକା। ଏଥର ଆହୁରି ବଡ଼ ଫୋର୍ସ ପଠାଇବ ବୋଲି ଟ୍ରମ୍ପ କହିଛନ୍ତି। ଶତ୍ରୁଙ୍କ ଭିତରେ ଆମେରିକା ପ୍ରତି ଭୟ ରହିବା ଜରୁରୀ ବୋଲି ଟ୍ରମ୍ପ କହିଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମହଙ୍ଗା ପଡ଼ିଛି। ସରକାରୀ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦଙ୍କୁ ଅଣଦେଖା। ଶିଳାନ୍ୟାସ ଫଳକରୁ ନାଁ ବାଦ ଘଟଣାରେ କଟକ ଜିଲ୍ଲାପାଳ ସ୍ୱାଧିକାର ଭଙ୍ଗ ନୋଟିସକୁ ଗୁରୁତର ସହ ଗ୍ରହଣ କରିଛନ୍ତି ରାଜ୍ୟସଭା ସଚିବାଳୟ। ସାଂସଦ ଦେବାଶିଷ ସାମନ୍ତରାୟ ଖୋଦ୍ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ରସଙ୍ଗ ଉଠାଇଛନ୍ତି। କହିଛନ୍ତି, ଜଣେ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଶିଷ୍ଟାଚାର ଉଲ୍ଲଂଘନ। ଘଟଣାରେ ସେ ବିଧିବଦ୍ଧ ଭାବରେ ଏକ ପ୍ରିଭିଲେଜ ନୋଟିସ୍ ପ୍ରଦାନ କରିଥିଲେ, ଯେଉଁଥିରେ ବିଜେଡିର ଅନ୍ୟ 6 ଜଣ ସାଂସଦ ମଧ୍ୟ ସ୍ୱାକ୍ଷର କରିଛନ୍ତି।
ତେବେ ସଚିବାଳୟର ନିର୍ଦ୍ଦେଶକ ସାକେତ କୁମାର ଏହି ମାମଲାକୁ କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗର ସଚିବଙ୍କ ନିକଟକୁ ପଠାଇ ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ଉପରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନେତାଜୀ ଜୟନ୍ତୀ ଅବସରରେ କଟକ ନେତାଜୀ ସଂଗ୍ରହାଳୟରେ ଉପରାଷ୍ଟ୍ରପତି ସିଭି ରାଧାକୃଷ୍ଣନଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀର ଉଦ୍ଘାଟନ ହୋଇଥିଲା। ଶିଳାନ୍ୟାସ ଫଳକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଲୋକସଭା ସାଂସଦ, ବିଧାୟକଙ୍କ ନାଁ ଥିବାବେଳେ କେବଳ ସ୍ଥାନୀୟ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ବାଦ୍ ପଡ଼ିଥିଲା। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତକୁ କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡାଦେଶ। 2023 ବାଲେଶ୍ୱର ଏସିଡ୍ ମାଡ଼ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ। ଦ୍ୱିତୀୟ ପତ୍ନୀଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ ଚନ୍ଦନ ରାଣା। ମାମଲାରେ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟ ବାହାରୁ ଫେରାର ଥିବା ଚନ୍ଦନକୁ ପୋଲିସ ଗିରଫ କରିଥିଲା। ଏସିଡ୍ ମାଡ଼ର 6 ଦିନ ପରେ ବନିତା ସିଂଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମ ପତ୍ନୀ ଏବଂ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରାଣା ଗତ 2023 ମସିହା ଫେବୃଆରୀ 20 ତାରିଖରେ ତାର ଦ୍ୱିତୀୟ ସ୍ତ୍ରୀ ବନିତା ସିଂଙ୍କୁ ଏସିଡ୍ ମାଡ଼ କରି ଆକ୍ରମଣ କରି ଫେରାର ହୋଇଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବାଲେଶ୍ୱର ପୋଲିସ 5ଟି ଟିମ୍ ଗଠନ କରିଥିଲା। କୋଲକାତା, ମହାରାଷ୍ଟ୍ର, ତାମିଲନାଡୁ ପୋଲିସ ସହାୟତାରେ ରାଜ୍ୟ ବାହାରୁ ଦୋଷୀ ଚନ୍ଦନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍। ଏହା ଗୋଟେ ଯୋଜନାବଦ୍ଧ ଆଟାକ୍ ଥିଲା। ଏସିଡ୍ ଆକ୍ରମଣ ପରେ ଚନ୍ଦନ ନିଜ ମୋବାଇଲକୁ ଭାଙ୍ଗି ଫେରାର ହୋଇଯାଇଥିଲା। ଯେଉଁ ମାମଲାରେ ସହଦେବଖୁଣ୍ଟା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। କଟକ ଏସିବିରେ 6 ଦିନ କାଳ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲେ ଏସିଡ୍ ପୀଡ଼ିତା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ସମ୍ପର୍କରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦୀର୍ଘ ଦିନରୁ ଚାପି ହୋଇ ରହିଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆସନ୍ତା ବଜେଟ୍ ଅଧିବେଶନରେ ବିଧାନସଭାରେ ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କେମିତି ହଜିଲା, ଏହା ପଛରେ ସତ୍ୟାସତ୍ୟ କ'ଣ, ଏହା ଲୋକଙ୍କ ସାମ୍ନାକୁ ଆସିବା ଦରକାର। 2018 ମସିହାରେ ଗଠିତ ହୋଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1978 ମସିହାରେ ଶେଷ ଥର ପାଇଁ ହୋଇଥିବା ଗଣତି ତାଲିକା ସହ ବର୍ତ୍ତମାନ ଅଳଙ୍କାରକୁ ମେଳ କରାଯିବ। ସେପଟେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ହୋଇଥିବା କୋର୍ଟକୁ କୁହାଯାଇଛି। 2023 ମସିହାରେ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଠିବ ପରଦା, ହଟିବ ସସ୍ପେନ୍ସ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବାଦ ବିବାଦ, ତର୍କ ବିତର୍କ ଉପରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ। ଆସନ୍ତା ବିଧାନସଭାରେ ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ 3 ମାସ ମଧ୍ୟରେ ଦେଖିବା କି ଅଳଙ୍କାରର ଗଣତି ମଣତି ଶେଷ କରିବାକୁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ସେପଟେ ମହେନ୍ଦ୍ର ବେଳା ଦେଖି ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଅଳଙ୍କାର ଗଣତି ମଣତି କରିବାକୁ ଥିବାବେଳେ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ। ଗଞ୍ଜାମରେ ହେବ advance multi drone manufacturing centre. Invest Grid India 300 କୋଟି ଟଙ୍କା ନିବେଶ କରିବ, ଯାହାଦ୍ୱାରା 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇନଭେଷ୍ଟ ଗ୍ରିଡ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଡ୍ରୋନ୍ ଅପରେସନ ସିନ୍ଦୁରେ ବ୍ୟବହାର ହୋଇଥିଲା। ଏକ ଓଡ଼ିଆ ଷ୍ଟାର୍ଟଅପ୍ ଏହି ଡ୍ରୋନ୍ ପ୍ରସ୍ତୁତ କରିଥିବା ବେଳେ ଆଗାମୀ ଦିନରେ କମ୍ପାନୀ 300 କୋଟି ନିବେଶ କରିବ। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋରେ ଏହାକୁ ଅନୁମୋଦନ ମିଳିଛି। ଏହା ସହିତ ସୁଇସାଇଡ୍ ଡ୍ରୋନ୍, ମିସାଇଲ୍, ମିଲିଟାରୀ ରୋବୋଟର ମଧ୍ୟ ଉତ୍ପାଦନ କରିବ ଏହି କମ୍ପାନୀ। ଆଗାମୀ ଦିନରେ ଏହି ଡ୍ରୋନ୍ ଏଆଇ ଦ୍ୱାରା ପରିଚାଳିତ ରୋବୋଟ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେବ। ସାଇବର ଲୁଟ୍ର ନୂଆ ତରିକା। ନିରୀହ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଲୁଟ୍ ହୋଇଛି। ଲକ୍ଷେ 2 ଲକ୍ଷ ନୁହେଁ, 5 କୋଟିରୁ ଅଧିକ। ଦୀର୍ଘ ବର୍ଷ ଧରି ଏଭଳି ଲୁଟ୍ ଚାଲିଛି। ବଲାଙ୍ଗୀର ପୋଲିସକୁ ଗ୍ୟାଙ୍ଗ ଧରିବାରେ ସଫଳ ହୋଇଛି। ପୋଲିସ 2 ଜଣଙ୍କୁ ଗିରଫ କରିବା ସହିତ 5 କୋଟି ଟଙ୍କା।